ଭିଉର୍ସ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ରେସିପି ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚଣା ମସଲା। ଆପଣ ଏହି ରେସିପିକୁ ବହୁତ ସୁନ୍ଦର ଭାବରେ ନିଜ ଘରେ ବନେଇ ପାରିବେ। ଏ ରେସିପିକୁ ବନେଇବା ପାଇଁ ମୁଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ନେଇଛି: କଟା ପିଆଜ, କ୍ୟାପ୍ସିକମ୍ କଟା, ବିଟ୍କୁ ଛୋଟ ଛୋଟ କରି କାଟି ନେଇଛି, କଟା ଲଙ୍କା ଏବଂ ଅଦା ରସୁଣ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କି ମୁଁ ଏଥିରେ ବିଟ୍ ଆଉ କ୍ୟାପ୍ସିକମ୍ ଆଡ଼୍ କରିଛି। ଏବେ ଆମେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କରେଇକୁ ଗ୍ୟାସ୍ ଉପରେ ରଖି କିଛି ଟାଇମ୍ ପାଇଁ ଗରମ କଲି, ଯାହାଫଳରେ କି ଆମେ ଯଦି ତେଲଟା ପକାଇବା, ସେ ସାଙ୍ଗେ ସାଙ୍ଗେ ଗରମ ହୋଇଯିବ। ତ ମୁଁ ବି ସୋରିଷ ତେଲଟି ପକାଉଛି ଧୀରେ ଧୀରେ। ଅଳ୍ପ ମାତ୍ରାରେ ତେଲ ଆଡ଼୍ କରିବେ, କାହିଁକିନା ଯେତେ ବି କମ୍ ତେଲ ଖାଇବା ଆମ ଦେହ ପାଇଁ ବହୁତ ହି ଭଲ ହେଇଥାଏ। ତ ମୁଁ ଏବେ ତେଲ ସେଥିରେ ପକାଇଛି, ସେ ଏବେ ଫୁଟିବାକୁ ଲାଗିଲାଣି। କିଛି ଟାଇମ୍ ପରେ ଗରମ ହେଲା ପରେ ମୁଁ ଏଥିରେ କିଛି ମାତ୍ରାରେ ଗୋଟା ଜିରା ଆଡ଼୍ କରିବି। ଏବେ ତେଲଟି ସବୁ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କଲି। ଏବେ ଏହାପରେ ମୁଁ କଞ୍ଚା ପିଆଜ ଆଡ଼୍ କରିବି ନାହିଁ, କାହିଁକିନା କଞ୍ଚା ପିଆଜ ଏଥିପାଇଁ ଆଡ଼୍ କରୁନି, ଯେତେ ଲାଷ୍ଟରେ ମୁଁ ତାକୁ ଆଡ଼୍ କଲେ ତା ଫ୍ଲେଭରଟା ସେତେ ଟେଷ୍ଟ ଲାଗିବ। ଏହାପରେ ମୁଁ ଯାହା ରହିଯାଇଥିଲା କଟା ହେଇଥିବା କ୍ୟାପ୍ସିକମ୍, ସେସବୁ ଆଡ଼୍ କରିବି କଞ୍ଚା ଲଙ୍କା ଭାଜି ହୋଇଗଲା ପରେ। ଏବେ ମୁଁ କ୍ୟାପ୍ସିକମ୍ ଆଡ଼୍ କଲି। ଏହାକୁ ଟିକେ ଭଲ ଭାବରେ ଭାଜିବି, ଯାହାଫଳରେ କି ଇଏ ଟିକେ ଅଧିକା କଞ୍ଚା ଲାଗିବ ନାହିଁ। ତାପରେ ଆମେ ତାକୁ ଭଲ ଭାବରେ ଭାଜିବା। ଏଇଭଳି ଭାବରେ ଆମେ ତାକୁ ଭଲ ଭାବରେ କିଛି ଟାଇମ୍ ପାଇଁ ଭାଜିବା। ତାକୁ ମୁଁ କିଛି ଟାଇମ୍ ପାଇଁ ଛାଡ଼ି ଦେଉଛି। ଏହାପରେ ମୁଁ ଏଥିରେ କାଟିଥିବା ବିଟ୍ ଗୁଡ଼ା ଆଡ଼୍ କରିବି। କ୍ୟାପ୍ସିକମ୍ ଆଉ ବିଟ୍କୁ ଭଲ ଭାବରେ ଭାଜିବି ଆଉ ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବି। ଏ ରେସିପିକୁ ଆହୁରି ଟେଷ୍ଟ କରିବା ପାଇଁ ମୁଁ ଏଥିରେ ଆଳୁ ପିସ୍ ପିସ୍ କରି କାଟିକି ନେଇଛି ଏବଂ ଅଦା ରସୁଣ ପେଷ୍ଟ ପରିବର୍ତ୍ତେ ଅଦା ରସୁଣର ଛେଚା ନେଇଛି, ଯାହାକି ଖାଇବାଟାକୁ ଆହୁରି ଟେଷ୍ଟ କରିବ। କ୍ୟାପ୍ସିକମ୍ ଆଉ କଟା ବିଟ୍ ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ କଟା ପିଆଜ ମୁଁ ଆଡ଼୍ କରୁଛି, ଯାହାକୁ ଏବେ ଭଲ ଭାବରେ ଟିକେ ଭାଜିବି। ଏବେ ଏଥିରେ ମୁଁ ଅଦା ରସୁଣ ଛେଚାକୁ ଆଡ଼୍ କଲି। ଏବେ ଏହାକୁ ଭାଜିକି ଏଥିରେ ଚଣା ଆଡ଼୍ କରି ଏହାକୁ ଭଲ ଭାବରେ କିଛି ଟାଇମ୍ ପାଇଁ ଭାଜିବା। ଏବେ ରେସିପିକୁ ଆହୁରି ଟେଷ୍ଟ କରିବା ପାଇଁ ମୁଁ ଏଥିରେ ହଳଦୀ 2 ଚାମଚ ଏବଂ କିଛି ମାତ୍ରାରେ ମୁଁ ଏଥିରେ ତରକାରୀ ମସଲା ଆଡ଼୍ କରିବି, ଯେଉଁଟାକି ଗୃହସ୍ଥିର, ଯାହାକି ମୋ ଖାଇବାକୁ ଆହୁରି ସ୍ୱାଦ ଦେବ। ଏହାପରେ ମୁଁ ଏଥିରେ ହୋମମେଡ଼୍ ଟମାଟୋ ପେଷ୍ଟ ପକାଇଛି, ଯାହାକି ଆହୁରି ଏହାକୁ ସୁନ୍ଦର ଏବଂ ସ୍ୱାଦପୂର୍ଣ୍ଣ କରିଦେବ। ଆଉ ମାତ୍ର କିଛି ସମୟ ପରେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚଣା ମସଲା ରେଡ଼ି ହେଇଯିବ। ଯଦି ଆପଣମାନଙ୍କୁ ଆମର ଏଇ ରେସିପିଟି ଭଲ ଲାଗିଲା, then like, share and subscribe କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ନୂଆ ନୂଆ ରେସିପି ଦେଖିବା ପାଇଁ ଏବଂ ଆପଣଙ୍କର କମେଣ୍ଟ ବି ଦିଅନ୍ତୁ। Thanks for watching.